Sargam, Radio Sargam.
Radio Sargam 91.2 FM, Karapalli, Gopalpur, Ganjam. ମୁଁ ଗଞ୍ଜାମ ପ୍ରତିନିଧି ରଶ୍ମିତା କୁମାରୀ ସାହୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ଗୋପାଳପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆସନ୍ତୁ, ଏଠାରେ ଆଜି ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ତାଙ୍କଠାରେ ଶୁଣିବା ଏବଂ ଦେଖିବା। ଆସନ୍ତୁ। ଭାରତ କାହାର ମୃତ୍ୟୁ
ପରମ ବୈଭବଶାଳୀ ଭାରତବର୍ଷ ଯୁଗେ ଯୁଗେ ତାର ଅସୀମ ଶକ୍ତି, କର୍ମମୟ ଜୀବନର ପୁରୋଧା, ସତ୍ୟ, ଶାନ୍ତି, ପ୍ରେମର ପ୍ରତୀକ ସ୍ୱରୂପ ସାରା ବିଶ୍ୱରେ ଗୌରବାନ୍ୱିତ ଥିଲା। ଭାରତର ବୈଭବଶାଳୀକୁ ଦେଖି ପାଶ୍ଚାତ୍ୟ ରାଷ୍ଟ୍ର ସବୁବେଳେ ଆ ଉପରେ ଲୋଲୁପ ଦୃଷ୍ଟି ରଖିଥିଲା। ତାର ଲୋଲୁପତାରେ ସରଳ ଭାରତୀୟବାସୀ ତାର କୁଚକ୍ରାନ୍ତକୁ ବୁଝି ନ ପାରି ସେମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ। ସେଇ ଆଶ୍ରୟର କବଳତାରେ ସେମାନେ ଆମକୁ କବଳିତ କରିବାରେ ଲାଗିଥିଲେ। ଯିଏ ଆସିଛି ଏଇ ଭାରତର ବୈଭବକୁ ବିନଷ୍ଟ କରିବା ପାଇଁ ସତତ ଚେଷ୍ଟିତ ରହିଥିଲା, ସିଏ ଦୀର୍ଘ ହଜାର ବର୍ଷ ଧରି ପରାଧୀନତାର ବଶୀଭୂତ ଥିଲା। କିନ୍ତୁ ପରାଧୀନତା ସେ ଯୋଉ ଉଚ୍ଛୃଙ୍ଖଳ ଥିଲା, ସେ ଉଚ୍ଛୃଙ୍ଖଳ ସମସ୍ତଙ୍କୁ ଅତି ଯନ୍ତ୍ରଣାରେ ଜର୍ଜରିତ କରିଦେଇ ଖରା ନିଜକୁ ଅସହାୟ ମନେ କରିଥିଲା।
ଭାଇ। ହଁ ମ୍ୟାମ୍, ଆଜ୍ଞା ମ୍ୟାମ୍।
କିନ୍ତୁ ଯେତେବେଳେ ବି ଧରିତ୍ରୀ ଉପରେ ଅତ୍ୟାଚାରର ସୀମା ଉଲ୍ଲଂଘନ ହୋଇଯାଇଛି, ସେତେବେଳେ ଜଣେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟେ।
ଉପଦେଷ୍ଟା ମ୍ୟାମ୍। ଉପଦେଷ୍ଟା।
ସେଇ ମହାପୁରୁଷ ମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସତ୍ୟ ଅହିଂସାର ପୂଜାରୀ ତଥା ଗୌତମ ବୁଦ୍ଧଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ଏଇ ଭଗୀରଥ ବହନ କରିଥିବା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ।
ମ୍ୟାଡ଼ାମ ଫୋନ କରୁଛି।
ବନ୍ଦନୀୟ ସାଧୁବାଦ ପରମ ପୂଜ୍ୟ ଭାରତ ମାତା ଡକ୍ଟର ଜି ଶ୍ରୀମତୀ ଆଜିର ଜନନାୟକ ଗାନ୍ଧୀଜୀ
ପ୍ରଶ୍ନ ଅଛନ୍ତି। ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଗୌରବ ଜୟନ୍ତୀ ଆପଣ କିଛି ବାର୍ତ୍ତା ପ୍ରଦାନ କରନ୍ତୁ।
ମଞ୍ଚାସୀନ ଅତିଥିବୃନ୍ଦ
ମୁଁ ପ୍ରଥମେ ପଚାରିବି ସେମିତି
ଓ ଗୁରୁଜୀ ଗୁରୁମା, ସହପାଠୀ ଭାଇ ଭଉଣୀ,
ଜନ୍ମଦିବସ
ଆଜିର ଏଇ
ସାର୍, ଆଜି କିପରି କିପରି ପାଳନ କରାଯାଉଛି?
ଦିନରେ କହିବାକୁ ସୁଯୋଗ ଦିଆରେ
ଭାଇ ଭଉଣୀକୁ ପଚାରିବି, ସାର୍, ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କ'ଣ ସବୁ ଆପଣ ପରିଚୟ ରଖିବେ ପିଲାମାନଙ୍କ
କଥା ରଖୁଛି। ତୁଳସୀ ଦୁଇ ପତ୍ର ବାଜିଲା ଭଳି
କ'ଣ ଯଦି ପିଲାମାନେ କ'ଣ କରିପାରିବେ ନା କହିବେ?
କିଛି ଘଟଣା ଶିଶୁର ପିଲାଦିନୁ ଜଣାପଡ଼ିଥାଏ।
ଭାଇ, ଆମେ ଆଜି ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ, ପାଠ ପଢ଼ୁଛୁ।
ସେହିପରି ଗାନ୍ଧିଜୀଙ୍କର ଅନେକ ପିଲାଦିନର ଘଟଣା ଅଛି, ଯେଉଁଗୁଡ଼ାକ କି ଜଣାପଡ଼ୁଥିଲା ସେ ଭବିଷ୍ୟତରେ ଦିନେ
ଏଠାର ହେଡ଼ମାଷ୍ଟର ସାର୍ ଅଛନ୍ତି। ତାଙ୍କ ମୁହଁରୁ କିଛି ବାର୍ତ୍ତା ଅନ୍ୟ ଜଣେ ସାର୍, ଯିଏକି ଶିଶୁ ମନ୍ଦିରର ଉପଦେଷ୍ଟା ଅଛନ୍ତି, ତାଙ୍କ ମୁହଁରୁ କିଛି ସୂଚନା ପାଇବା।
ଦେଶର ଅଧିନାୟକ ହେବେ। ଘଟଣା ହେଉଛି, ଥରେ ସ୍କୁଲରୁ ପାଠପଢ଼ା ସରିଲା
ମୁଁ ଅଲଗା ତାଙ୍କର
ଜଣେ ଗୁରୁଜୀ
ପରେ ତାଙ୍କ ସହପାଠୀଙ୍କ ସହ ଯାଇଥିଲେ ବଗିଚାରେ ତୋଳି ଆଣିବା ପାଇଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାର୍ ଅଛନ୍ତି, ତାଙ୍କ ମୁହଁରୁ କିଛି ସୂଚନା ପାଇବା। ଅନ୍ୟ ଜଣେ ତାଙ୍କ ଅନ୍ୟ ଜଣେ ଗୁରୁମା ଅଛନ୍ତି, ତାଙ୍କ ମୁହଁରୁ କିଛି
କିଛି ପିଲା ଗଛରେ ଚଢ଼ିଲେ, କିଛି ପିଲା ତୋଳି ମୂଳ ବାହାର କଲେ,
ଶୁଣିବା।
ଶୁଣିବା ଏବଂ ତାଙ୍କ ବିଷୟରେ ଆମେ ଜାଣିବା
କିନ୍ତୁ ଏ ଯାଇଛନ୍ତି କେବଳ ଛିଡ଼ା ହେଲେ।
ଆଉ ଜଣେ ସେ ବୁଦ୍ଧିଟା ଦେବା,
ଯେତେବେଳେ ଜଗୁଆଳି ଆସିଲା, ସମସ୍ତେ ଧାଇଁଛନ୍ତି, କିନ୍ତୁ ଇଏ ଧାଇଁଲା।
ସେ ବୁଦ୍ଧିଟା କହିବେ ଲାଲ ବାହାଦୁର
ଜଗୁଆଳି ଆସିଲେ, ଡରେଇଲେ, ଧମକେଇଲେ।
ଆଉ ପିଲା କହିଲେ, ସେ କହିଲେ ନୋ।
ପିଲାଟି ନିର୍ଭୀକର ସହ ଉତ୍ତର କଲା।
ଆଉ ସେ ଗୁରୁମାଙ୍କର କ'ଣ ନାଁ?
ସେ କହିଲେ, ନାଇଁ, ମୁଁ ପ୍ରକୃତରେ ତୋଳି ଚୋରାଇ ପାଇଁ ଆସିନି।
ଆଜି ସବୁ ମହାପୁରୁଷମାନଙ୍କ ଜନ୍ମଦିନ, ସବୁ ଦୁଇ ଜଣ ମହାପୁରୁଷଙ୍କ ଜନ୍ମଦିନ।
ତାଙ୍କର ସାହସ ଦେଖି ସେ ଜଗୁଆଳି ନିଜକୁ ଖରାପ ମନେ କଲେ ଓ ତାଙ୍କ ଗୁରୁବାକୁ କହିବା ପାଇଁ ମଧ୍ୟ ଚେତନା ଦେଲେ।
ଆଉ ଗୋଟେ ଘଟଣା ଘଟିଛି, ଯେତେବେଳେ ସେ ସ୍କୁଲ ଯାଇଛନ୍ତି, ଆସିଲା ବେଳେ ତାଙ୍କର ପାଖରେ
ଗାନ୍ଧୀ ଜୟନ୍ତୀ ଦିନ। ଆଜିର ଦିନରେ ତମେ ସବୁ କ'ଣ ଶିକ୍ଷା ଆହରଣ କଲ, କ'ଣ ଶିଖିଲେ ନା?
ହୁଁ
ପଇସା ପତ୍ର ନାହିଁ।
ସେଭଳି ତାଙ୍କ ପାଇଁ ମଧ୍ୟ ଏଇ ଦିନକୁ କୌଣସି ମହୋତ୍ସବ ଭଳିଆ ଆମେ ନିଜ ପରିବାର ଭଳିଆ ଏ ଜିନିଷକୁ ପାଳନ କରିବା ଏବଂ ଏଇ ସ୍ୱଚ୍ଛତାର ସେଠି ସ୍କୁଲ ସବୁ ଜିନିଷ କ୍ଲିନ୍ ରଖିବା।
ଘରକୁ ଯିବା ପାଇଁ ନଦୀ ପାର ହେବାକୁ ପଡୁଥିଲା। ସେ ନଦୀରେ ପାର ହେବା ପାଇଁ ଟଙ୍କା ଦେବାକୁ ପଡୁଥିଲା। ସେ ପଇସା ନଥିବାରୁ ସେ ନିଜେ ନଦୀ ପାର ହେଇକିରି ମଧ୍ୟ ଆସିଲା।
ସ୍ୱଚ୍ଛତା ହିଁ ଆମର ଗୁରୁତ୍ୱ ଦାୟିତ୍ୱ।
ଏମିତି ବହୁତ ଗୁଡ଼ିଏ ଘଟଣାରୁ ଜଣା
ହୁଁ।
ଗାନ୍ଧୀଜୀ ଯୋଗଦାନ ପର୍ବ ତମକୁ କୁହନି, ତାଙ୍କୁ କୁହ,
ପଡୁଥିଲା ସେ ଦିନେ ଭାରତର
ପିଲାମାନଙ୍କୁ
ତାଙ୍କୁ ସେଲିବ୍ରେଟ୍ କରିବା ନା।
ଜନନାୟକ ହେବେ। ସେ ଶାନ୍ତିପ୍ରିୟଙ୍କର, ଗାନ୍ଧୀଜୀଙ୍କର ଅହିଂସା ନୀତି
ତମେ
ଯଦି
ଓ ଭାରତର
କ'ଣ
ପିଲାମାନେ
ଯୁବଜାତି ପ୍ରେମ ପରେ ପ୍ରଧାନ କାର୍ଯ୍ୟକ୍ରମ ଦେଖିଲେ।
ପିଲାମାନଙ୍କୁ ଗାନ୍ଧୀ ଜୟନ୍ତୀ ତାଙ୍କ ଶିକ୍ଷା ପ୍ରଦାନ ଆଉ ଏହି ଦିନକୁ ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆମ ନିଜ ପରିବାର ଭାବେ ଆମେ ଅହିଂସା
ଆଉ କଥା ହେଉଛି, ତାଙ୍କ ରେଳ ମଧ୍ୟରେ ଥିଲେ, ସେ ସମୟରେ ରେଳ ସୁବିଧା ନଥିବାରୁ ସେ ମଧ୍ୟ ନିଜର ନଦୀ ଆସିଲେ।
ଆମର ବହୁତ
ଏଥିରୁ ବହୁତ ଗୁଡ଼ିଏ ତାଙ୍କର
ଆମ ବିଦ୍ୟାଳୟ
ତ୍ୟାଗ ଜଣାପଡ଼ୁଥିଲା। ସେଇ ତ୍ୟାଗ ବର୍ଣ୍ଣନିଷ୍ଠ ଦେଶ ସେବାରୁ ଆମେ ଅନୁପ୍ରାଣିତ ହେବା, ତାଙ୍କଠାରୁ ବହୁତ ଗୁଡ଼ିଏ ଭଲ ଗୁଣ ଶିଖିବା ଆଉ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆମ ଦେଶ କାର୍ଯ୍ୟରେ ଲଗାଇବା।
ହୁଁ ଜଣେ ସାର୍ଙ୍କୁ
ଏତିକି କହି ମୁଁ ରଖୁଛି। ଭାରତ ମାତା।
ଆମେ ଆଜି ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁରରେ ଆସି ପହଞ୍ଚି ଯାଇଛୁ। ତ ଏଇ ଶିଶୁ ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମୁହଁରେ କିଛି ବାର୍ତ୍ତା ଶୁଣିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ବର୍ତ୍ତମାନ ଏଇ ଆମର ଶିଶୁ ମନ୍ଦିରରେ ମୁଁ ସଭାପତି ଅଛି।
ସାର୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ସେ ବିଷୟରେ କିଛି ବାର୍ତ୍ତା ଦିଅନ୍ତୁ।
ଆଜି ଗୋଟେ ପବିତ୍ର ଦିବସ ଯେ ଦି ଜଣ ମହାପୁରୁଷ, ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ଜଣେ ଲାଲ ବାହାଦୁର ଶାସ୍ତ୍ରୀ, ଦି ଜଣ ଯାକର ଜୟନ୍ତୀ। ବହୁତ ଖୁସିର କଥା। ସମଗ୍ର ଭାରତ ବର୍ଷରେ ୟାକୁ ଆମେ ଜାକଜମକ ସହିତ ପାଳନ କରୁଛୁ। ଏଥିପାଇଁ ଆମ ବିଦ୍ୟାଳୟ ତରଫରୁ ମଧ୍ୟ ଆଜି ଆମେ ଏଠି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ଏଠି ଏଇଟା ପାଳନ କରୁ। ଯେଉଁ ଆଦର୍ଶ ଥିଲା ତାଙ୍କ ପାଖରେ, ଗାନ୍ଧୀଙ୍କ ହୁଅନ୍ତୁ ବା ଶାସ୍ତ୍ରୀ ହୁଅନ୍ତୁ, ସେ ଆଦର୍ଶରେ ଯଦି ବର୍ତ୍ତମାନ ଯେଉଁ ମାନବ ସମାଜ ଯଦି ସେ ଆଦର୍ଶ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ରାମ ରାଜ୍ୟର ସ୍ୱପ୍ନ, ସେ ରାମ ରାଜ୍ୟର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ।
Thank you sir. ପବିତ୍ର ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ମଧ୍ୟ କିଛି କୁହନ୍ତୁ।
ଲାଲ ବାହାଦୁର ଶାସ୍ତ୍ରୀ ଅତି ସାଧାରଣ ଗରିବ ପରିବାରର ପିଲା ହେଲେ ମଧ୍ୟ ତାଙ୍କର ଯେଉଁ ଆଦର୍ଶ ଥିଲା ତାଙ୍କ ପାଖରେ, ସେ ପଇସା କେବେ ହେଲେ ଅର୍ଥ ଲୋଭୀ ନଥିଲେ। ତାଙ୍କର ବହୁତ ଘଟଣାବଳୀ ଅଛି। ନିଜର ଦରମାକୁ ମଧ୍ୟ ସିଏ ମନା କରିଦେଇଥିଲେ, ମୋତେ ଏତେ ଆବଶ୍ୟକ ପଡୁନି, କାହିଁକି ମୋତେ ଏତେ ଦରମା ଦଉଛ? କିନ୍ତୁ ଆଜିକାଲି ସେସବୁ ଦେଖାଯାଉନି। ଆମର ସରଳ, ଶାନ୍ତ, ଅହିଂସା ଏଇ ଜିନିଷ ଗୁଡାକ ଦୂରେଇ ଗଲାଣି ମଣିଷ ସମାଜରୁ। ଏଣୁ ସେମାନଙ୍କର ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହବା, ନିଶ୍ଚିତ ଭାବରେ ଭଲ ହବ ଆମର ଭାରତ।
Thank you sir. ମନ୍ଦିରର ସାର୍ ଅଛନ୍ତି, ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚୁ ବେହେରା ଆଉ ଇଏ ସରସ୍ୱତୀ ଶିଶୁ ମନ୍ଦିର ଗୋପାଳପୁରର ଉପଦେଷ୍ଟା ଦାୟିତ୍ୱ।
ସାର୍, ଆପଣ ଏହି ଶିଶୁ ମନ୍ଦିର ଉପଦେଷ୍ଟା ଅଛନ୍ତି, ତ ପିଲାମାନଙ୍କ ପାଇଁ ଆଜିର ଦିନଟି କିଭଳି ଭାବେ କଟେଇଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ପ୍ରକୃତରେ ଆଜି ତ ଗୋଟେ ପବିତ୍ର ଦିନ। ଦୁଇଟି ମହାନାୟକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ଦୁଇ ଜଣ ମହାନାୟକଙ୍କର ଆଜି ଜନ୍ମଦିନ। ଆଉ ସାରା ଭାରତରେ ପାଳନ କରୁଛନ୍ତି। ତାଙ୍କର ଅବଦାନ ରାଷ୍ଟ୍ର ପାଇଁ, ସ୍ୱାଧୀନତା ପାଇବା ପାଇଁ ଅବଦାନ, ସେ ବିଷୟ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି। ସେ ଦୃଷ୍ଟିରୁ ଆମର ଗୋପାଳପୁର ସରସ୍ୱତୀ ଶିଶୁ ମନ୍ଦିର ଆଜି ପାଳନ କରାଯାଉଛି। ଆଉ ପିଲାମାନଙ୍କ ପାଇଁ ମୋର ଗୋଟେ ବାର୍ତ୍ତା ରହିବ, ସେ ଯେମିତି ଛୋଟ ପିଲାବେଳୁ ତାଙ୍କର ତୁଳସୀ ଦୁଇ ପତ୍ରକୁ ବାସିଲା ଭଳି ଯେମିତି ତାଙ୍କର କାର୍ଯ୍ୟକଳାପ ଥିଲା, ଆଉ ସେ କାର୍ଯ୍ୟକଳାପ ଆମେ ଛୋଟ ପିଲାରୁ ମଧ୍ୟ ଆମେ ଡେଭଲପ୍ କରିପାରିବା, ଯେଉଁଟାକି ଭବିଷ୍ୟତରେ ଯଦି ଆମେ ଅନୁକରଣ କରିବା ତାଙ୍କ ଜୀବନକୁ ପଢ଼ି ପାଠ ପଢ଼ିକି, ଅନେକ ବହୁତ ଘଟଣା ଅଛି ଯେଉଁଟାକି ଭଲ ଭଲ ଘଟଣା, ଆମେ ମଧ୍ୟ ସେଭଳି ହେବା ପାଇଁ ଚେଷ୍ଟା କରିବା। ଆମ ପିଲାମାନେ ନିଶ୍ଚୟ ଭଲ ନାଗରିକ ହେବେ, ସମାଜର କାମରେ ଲାଗିବେ, ରାଷ୍ଟ୍ର କାମରେ ଲାଗିବେ। ଆଉ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ କରିବାର ପ୍ରୟାସ।
Thank you sir. ସମ୍ପାଦକ ସାର୍ ଅଛନ୍ତି ଶିଶୁ ମନ୍ଦିରର, ତାଙ୍କ ମୁହଁରୁ କିଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ବିଷୟରେ କିଛି ଶୁଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିହାରୀ ସାହୁ। ମୋର ଏଇଟା ବ୍ୟକ୍ତିଗତ, କିନ୍ତୁ ଶିଶୁ ମନ୍ଦିରର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜ୍ଞା, ପିଲାମାନଙ୍କ ପାଇଁ କିଛି ବାର୍ତ୍ତା ଦିଅନ୍ତୁ ଗାନ୍ଧୀ ଜୟନ୍ତୀ ବିଷୟରେ।
ନିଶ୍ଚୟ। ପ୍ରକୃତରେ ଗାନ୍ଧୀ ନିଜ।
ପାଇଁ କଠୋର ଆଉ ଅନ୍ୟ ପାଇଁ ଉଦାର ଥିଲେ। ସେ ତାଙ୍କର ଏ ଯେଉଁ ଉକ୍ତିଟା ଆମେ ଯଦି ଅନୁକରଣ କରିବା, ତାହେଲେ ଆମ ଜୀବନରେ ମଧ୍ୟ ଗାନ୍ଧୀ ଭଳି ଜୀବନ ତୁଲ୍ୟ ବିତେଇବା। ଏ ଥିଲା ଗାନ୍ଧୀଙ୍କର। ଶାସ୍ତ୍ରୀଙ୍କର ସିଏ ସରଳ ଜୀବନ ଆଉ ଉଚ୍ଚ ବିଚାର ସିଏ ତା ଆଗରୁ ତ ଆମର ସଭାପତି ମହୋଦୟ କହିଲେ, ସେ ନିଜ ପାଇଁ କିଛି ହେଲେ ମଧ୍ୟ ଖର୍ଚ୍ଚ କରିବାକୁ ଚାହୁଁନଥିଲେ, କାହିଁକି ସେ ଚାହୁଁଥିଲେ ଏ ଦେଶର ସମ୍ପତ୍ତି ମୋ ସମ୍ପତ୍ତି, ତେଣୁ ଅପବ୍ୟୟ କରିବାକୁ ସେ ଚାହୁଁନଥିଲେ। ଇଏ ଥିଲା ସରଳ ଜୀବନ ଆଉ ଉଚ୍ଚ ବିଚାର ଶାସ୍ତ୍ରୀଜୀଙ୍କର।
Thank you sir. Saraswati Shishu Vidya ମନ୍ଦିରର ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ତୁମ ନାମ କଣ?
ପ୍ରୀତିପର୍ଣ୍ଣା ରଥ।
କେତେ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀ।
ଆଜି କେଉଁ କେଉଁ ମହାପୁରୁଷଙ୍କ ଜନ୍ମଦିନ?
ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର।
ଯେହେତୁ ଆଜି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଗାନ୍ଧିଜୀଙ୍କ ଜୟନ୍ତୀ କହିଲ, ତ ଗୁରୁଜୀ ଗୁରୁମା ମାନେ ବହୁତ କିଛି ତୁମକୁ ବାର୍ତ୍ତା ପ୍ରଦାନ କଲେ, ସେ ବିଷୟରେ ତମେ କଣ କଣ ଶୁଣିଲ?
ମହାତ୍ମା ଗାନ୍ଧୀ ଠାରୁ ସମୟାନୁବର୍ତ୍ତିତା, ଚରିତ୍ରବାଦିତା ଶିକ୍ଷା ଲାଭ କଲୁ। ଲାଲ ବାହାଦୁର ଶାସ୍ତ୍ରୀ ଠାରୁ ଦେଶର ଉନ୍ନତି ଲାଭ, ସୁରକ୍ଷା କରିବା ଦେଶର ଓ ଲଢ଼େଇ କରିବା ଶିକ୍ଷା ଲାଭ କଲୁ।
ଗାନ୍ଧିଜୀଙ୍କ ମାର୍ଗରେ ଯିବ ନା?
ହଁ।
ଗାନ୍ଧିଜୀଙ୍କ ମାର୍ଗ କଣ ଥିଲା?
ସମୟାନୁବର୍ତ୍ତିତା, ଦେଶ ପାଇଁ ଲଢ଼େଇ କରିବା।
ହଁ, ଅହିଂସା ମାର୍ଗ ଥିଲା। ଅନ୍ୟ ଏକ ଛାତ୍ରୀ ଅଛନ୍ତି, ତାଙ୍କ ମୁହଁରେ ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ କିଛି ଶୁଣିବା। ତମ ନାମ କଣ?
ମେଘା ପ୍ରିୟଦର୍ଶିନୀ।
କେତେ ଶ୍ରେଣୀରେ ପଢୁଛ?
ଦଶମ ଶ୍ରେଣୀ।
ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଜାଣିଲ, ତ ସେ ବିଷୟରେ ଗାନ୍ଧିଜୀଙ୍କ ବିଷୟରେ କିଛି କୁହ।
ଗାନ୍ଧିଜୀ ଜଣେ ମହାପୁରୁଷ ଥିଲେ ଏବଂ ତାଙ୍କ ମାର୍ଗ ଥିଲା ସବୁବେଳେ ଅହିଂସା। ସେ ସବୁବେଳେ ଚାହୁଁଥିଲେ ଅହିଂସା ମାର୍ଗରେ ଆମ ଦେଶକୁ ସ୍ୱାଧୀନ କରିବା। ସେ ରକ୍ତପାତ କରିବାକୁ କି କୌଣସି ହିଂସା ମାର୍ଗରେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସେ କେବେ ବି ପ୍ରେରଣା ଦେଇନଥିଲେ। ସେ ସବୁବେଳେ ଅହିଂସା ନୀତି ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ପ୍ରେରଣା ଦେଇଥିଲେ।
ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମଧ୍ୟ, ଲାଲ ବାହାଦୁରଙ୍କ ଠାରୁ କଣ କଣ ସବୁ ଶିକ୍ଷା ପାଇଛ?
ଲାଲ ବାହାଦୁର ଜଣେ ନିଷ୍ଠାବାନ ଛାତ୍ର ଥିଲେ ଏବଂ ଆମେ ତାଙ୍କର ନିଷ୍ଠାକୁ ଅନୁସରଣ କରି ଆମ ଦେଶକୁ କିପରି ସ୍ଥାପନ କରିବା, ଉନ୍ନତି ସେପରି ପ୍ରୟାସ
ଧନ୍ୟବାଦ। ଜଣେ ଛାତ୍ର ଅଛନ୍ତି ଶିଶୁ ମନ୍ଦିର, ତାଙ୍କ ମୁହଁରୁ କିଛି ଶୁଣିବା। ଭାଇ, ତମ ନାମ?
ମୋ ନାଁ ବିଶନ୍ତ।
କେତେ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ ଛାତ୍ର।
ଆଜି କେଉଁ କେଉଁ ମହାପୁରୁଷଙ୍କ ଜନ୍ମଦିନ?
ଆଜି ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜନ୍ମଦିନରେ ଆମେ ଉତ୍ସାହିତ ସହିତ ପାଳନ କରିଆସୁଛୁ।
ତ କେଉଁ ସାର୍ ଗୁରୁଜୀ ଗୁରୁମା ମାନେ ଯୋଉ ଶିକ୍ଷା ଦେଲେ, ବାର୍ତ୍ତା ପ୍ରଦାନ କଲେ, ତୁମେ କଣ କଣ ଶିଖିଲ?
ଆମର ଗୁରୁମା ଗୁରୁଜୀ ଏବଂ ଅତିଥିମାନେ ଆମକୁ ବହୁତ ଶିଖାଇଛନ୍ତି ଗାନ୍ଧିଜୀଙ୍କର ଅହିଂସା ଏବଂ ସତ୍ୟ ସହିତ କେମିତି ରହିବା ସେମାନଙ୍କ।